ସକାଳୁ ସକାଳୁ ଲୋକମାନେ ନୂଆ ଟଙ୍କା ପାଇଁ ବ୍ୟାଙ୍କ ଓ ଏଟିଏମ୍ ଆଗରେ ଧାଡ଼ି ଲଗାଇଥିଲେ। ବଜାରରେ ଖୁଚୁରା ସଙ୍କଟ ଦେଖାଦେଇଥିବାରୁ ସଉଦା କିଣିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ସମାନ ପରିସ୍ଥିତି ଦେଖାଦେଇଥିଲା ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଓ ଜାରକା ଅଞ୍ଚଳର ବିଭିନ୍ନ ବ୍ୟାଙ୍କର ଏଟିଏମ୍ ସାମ୍ନାରେ। ଏଟିଏମ୍ରୁ ନୂଆ 2000 ଟଙ୍କିଆ ନୋଟ୍ ମିଳୁଥିବା ବେଳେ ଅଳ୍ପ ପରିମାଣର 100 ଟଙ୍କିଆ ନୋଟ୍ ବାହାରୁଛି, ଯାହାକୁ ନେଇ ଗ୍ରାହକମାନେ ବଜାରରେ ସଉଦା କିଣିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେପାର ମଧ୍ୟ ମାନ୍ଦା ହେଉଥିବା କହିଛନ୍ତି ବ୍ୟବସାୟୀ।
ଆଜ୍ଞା, ମାର୍କେଟିଂରେ ଏଇ ଅସୁବିଧା ହେଉଛି, ଏଟିଏମ୍ ଆଜି ଖୋଲିଲା, 2000 ଟଙ୍କା ଯେଉଁ ଆସୁଛି, that two B limited. ଏଇ ପରିବା ଦୋକାନୀ କିମ୍ବା ଗ୍ରୋସରୀ କିଣିଲା ବେଳେ ଆମକୁ ଏଇଆ ଅସୁବିଧା ହେଉଛି, ସେମାନେ ଆମକୁ ଫେରାଇ ଦେଉଛନ୍ତି। 2000 ଟଙ୍କା ନେଇକି ଆମେ ପରିବା 100 ଟଙ୍କା କି 50 ଟଙ୍କାର ପରିବା କିଣିବୁ, ବହୁତ ଅସୁବିଧା ହେଉଛି। ସେଇଟା ହେଉଛି ଆମର ପ୍ରୋବ୍ଲେମ୍।
ଅସୁବିଧା, 4 ଦିନ ହେଲା ବେପାର ହେଉନି। ଖାଲି 500 ଟଙ୍କିଆ, 1000 ଟଙ୍କିଆ ଆମ ପାଖରେ ଭଙ୍ଗେଇକିରି ପଇସା ଦେବାକୁ ନାହିଁ। ପରିବା ନେଇ ଫୋପାଡ଼ୁଛୁ, ପଚୁଛି, ଫୋପାଡ଼ୁଛୁ। ମହାଜନକୁ ପଇସା ଦେଇପାରୁନାହିଁ, ଚାଷୀକି ବି ଦେଲେ ତାକୁ ବି ପଇସା ଦେଇପାରୁନୁ। ଏଇଭଳିଆ ଅସୁବିଧା ହେଉଛି। ଆମକୁ ତୁରନ୍ତ ରିଜର୍ଭ ପଇସା ଦେଲେ ଆମେ ଉପକୃତ ହେବୁ।
ବଜାରରେ ଦେଖାଦେଇଛି ଖୁଚୁରା ଟଙ୍କାର ଘୋର ସଙ୍କଟ। ଗ୍ରାହକମାନେ ହାତରେ 2000 ଟଙ୍କିଆ ନୋଟ୍ ଧରି କିଛି କିଣିବା ପାଇଁ ଏ ଦୋକାନରୁ ସେ ଦୋକାନକୁ ଘୁରି ବୁଲୁଛନ୍ତି। ଖୁଚୁରା ନଥିବାରୁ ଦୋକାନୀମାନେ ମଧ୍ୟ ହାତ ଗୋଡ଼ ବାନ୍ଧି ବସିଛନ୍ତି। ଯାଜପୁର ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।